ଆସନ୍ତି ସଦାଶିବ ଯୋଗୀ ବେଶରେ, ଆସନ୍ତି ସଦାଶିବ। ଲାଉ ଥାଳକୁ ପକାଇ ବାମ କନ୍ଧରେ ଆସନ୍ତି ସଦାଶିବ। ଘେନିଣ କୋପନି ଡୋର, ବିଭୂତି ଲେପି ଶରୀର, ବିଭୂତି ଲେପି ଶରୀର। ଗଳାରେ ରୁଦ୍ରାକ୍ଷ ମେଲା ମନ ତୋଷରେ ଆସନ୍ତି ସଦାଶିବ। ମସ୍ତକରେ ଜଟା ମୋଟା, କାଖେ ମୃଗଛାଲ ଗୋଟା, କାଖେ ମୃଗଛାଲ ଗୋଟା। ହସ୍ତରେ ଧରିଛି ମୁଠା କର କୋଷରେ ଆସନ୍ତି ସଦାଶିବ। ଖାଇଣ ଗଞ୍ଜାଇ ନିଶା, ନେତ୍ର ଦିଶୁଅଛି କଷା, ନେତ୍ର ଦିଶୁଅଛି କଷା। ଚିତ୍ତରେ ନଥାଇ ହିଂସା ପରଦୋଷରେ ଆସନ୍ତି ସଦାଶିବ। ବାର ଦ୍ୱାରେ ଭିକ୍ଷା ମାଗି ଢଳି ଚାଲୁଥାନ୍ତି ଯୋଗୀ, ଢଳି ଚାଲୁଥାନ୍ତି ଯୋଗୀ। ମାଗୁଣି ଅଟେ ଯୋଗୀ ଥାଇ ପାର୍ଶ୍ୱରେ ଆସନ୍ତି ସଦାଶିବ।
ହେଲେ ହସ ହସ ରାମ ହୃଷି।
କାୟ ଭ୍ରଷ୍ଟ ନୁହଁ ଅନ୍ୟ ଘରେ ଯାଅ, ଯେ ସ୍ଥାନେ ଫଳିବ ଫଳ ମୁକ୍ତି ଦେବୀ, ମାଗିଲେ ଘେନି ନ ଯିବି।
ଜାତି ଗଲେ ଯାଉ ଆଗେ ପ୍ରାଣ ରହୁ ତୁମ ନଜର ଖାଇ। ବୁଲା ବୁଲି ବାଣୀ ଛାଡ଼ ଶୂଳ ପାଣି ଥାଲେ କିଆ ଲୁଚାଇ କପଟିଆ ହର କି ହେଲା।
ସମ୍ପୂର୍ଣ୍ଣ ପୀୟୁଷ କ୍ରମେ ହେଲା ଶେଷ, ଉଭାଇ ଗଲା ତୁରିତ ଲକ୍ଷ୍ମୀ ମାୟା, ଏପରି ହେଲା ନିର୍ଦୟା।
କହୁଛନ୍ତି ହର ଶୁଣ ବିପ୍ରବର, ଲକ୍ଷ୍ମୀ ଧଳା ଦୁଇ ଭାଇ। ଆମ କଥା ମାନ ଏକ ସ୍ଥାନ, ଭୁଜିବ ଗର୍ଭ ପୁରାଇ ଯେତେ ମାଗିଲେ ଦେବ ତୁରିତ।
କହିଦିଅ ହର କାହିଁ ତାଙ୍କ ଘର, ଉପକାର କରିବାରେ। ନିଜେ ହେଲା ପରି ହୋଇବ ତୁମରି, ଯଶ ରହିବ ସଂସାରେ ସଦା କାଳେ, ଚଳି ନ ଯିବୁ ଚଞ୍ଚଳେ।
ସତ୍ୟାନନ୍ଦ ବୋଲେ ରାମକୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ଚୋରିବ କି ଭାଇ? ସୁଧ ଅନ୍ନ ଯେ ମୋର ଥାଳ ପୁରୀ ଥିଲା, ତୁମେ ମାଗନ୍ତେ ଅନ୍ନ ଶୂନ୍ୟ ହୋଇଗଲା। ଯାଅ ଏହି ବାଟ ତାର କରେ ଭେଟ, ଦିଶେ ପଥର ଚାନ୍ଦେଣୀ
କର ଭାଇ ନନା। ଏହିଠାରେ ପୁରୀବଟି ଆମ୍ଭର କାମନା। ପଢ଼ିଲେ ତୁ ପଢ଼ ବାବୁ, ମୋର ଶକ୍ତି ନାହିଁ। ଏତେ କହି ଭୂମି ପରେ ଢଳିଲେ ଗୋସାଇଁ। ବେଦ ଉଚ୍ଚାରଣ କଲେ କମଳା ରମଣ, ଅଛି ତାଙ୍କ ମୁଖ ମାଗୁଣି ବଖାଣ। ଓଙ୍କାର ଶବଦ ଭେଦେ ଆକାଶ ମେଦିନୀ, ପଞ୍ଚମ ସୁରେ ପଢ଼ନ୍ତି ପ୍ରଭୁ ନୀଳମଣି। ଋକ୍ ସାମ ଯଦୁ ଅଥର୍ବ ଯେ ଚାରି ବେଦ, ବ୍ରହ୍ମାଣ୍ଡ ଉଛୁଳି ଉଠେ ଗହଗହନାଦ। ବେଦ ଧ୍ୱନି ଲକ୍ଷ୍ମୀ ଶୁଣି କଲା ମେଘି ପାଟ ପିନ୍ଧି କ୍ଷଣେ ଯେ, ଯାଇ ପଚାରିଲେ ତାଙ୍କୁ ବାଣୀ ସୁଜନେ। ଚୂଡ଼ା ଦୁଇ ନୁହଇ ପେଟର କଷ୍ଟ ଗୋ। ବେଗେ ଭୋଜନ କର ସନ୍ତୁଷ୍ଟ ସୁନ୍ଦରୀ ଗୋ।
ଭୁଞ୍ଜିବା ନରକ ମୋହି ଚାଣ୍ଡାଳୁଣୀ ଅଟେ ନିରେଖ ହେ। ଦେଇପାରେ କିଛି ମାତ୍ର ଭିକ ଗୋସାଇ ହେ।
ରାମ ବୋଲୁଛନ୍ତି ଜଗୁ ହାଣ୍ଡି ତଣ୍ଡୁଲ ତୁ କିମ୍ପାନ ମାଗୁରେ, କେନେ ମତ ଏଠାରେ ଜଗୁ କହ୍ନାଇ ରେ।
କମଳା ଶୁଣି ହସିଲେ ରାନ୍ଧିବା ଯୋଗାଡ଼ ବିଧାନ ଦେଲେ ଯେ। ଜିତେ ଅଜ୍ଞାନ ମାଗୁଣି ବୋଲେ ସୁଜନେ।
ରନ୍ଧନ ଯୋଗାଡ଼ ନେଇ ବସାକୁ ଚାଲିଲେ।